ଆରବିଆଇର ଉପହାର ବିଶ୍ୱକର୍ମା ଯୋଜନା ପିଆଇଡିଏଫ୍ ଯୋଜନାରେ କରାଯିବ ସାମିଲ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଆରବିଆଇ ଗଭର୍ଣ୍ଣର ଶୁକ୍ରବାର ମୁଦ୍ରାନୀତି ସମୀକ୍ଷା ବୈଠକର ନିଷ୍ପତ୍ତି ଘୋଷଣା କରିଛନ୍ତି। ଏଥିରେ ଦେଶର ଦର ବୃଦ୍ଧିଠାରୁ ଆରମ୍ଭ କରି ଜିଡିପି ଅଭିବୃଦ୍ଧି ଆଦି ଉପରେ ଆରବିଆଇ ଏହାର ଆଭିମୁଖ୍ୟ ରଖିଛି। ଏହି ନିଷ୍ପତ୍ତି ଅନୁଯାୟୀ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଆରବିଆଇ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସରେ ପିଏମ ବିଶ୍ବକର୍ମା ଯୋଜନାର ଆରମ୍ଭ କରିଥିଲେ। ଏଥିରେ କାରିଗରଙ୍କୁ ଦିଆଯାଉଥିବା ଲୋନ୍ ଉପରେ 8% ପର୍ଯ୍ୟନ୍ତ ସବସିଡି ଦେବାକୁ ପ୍ରସ୍ତାବ ରହିଛି। ଏହା ସହ ଯୋଜନା ଅନୁଯାୟୀ ବିନା କୌଣସି ଗ୍ୟାରେଣ୍ଟିରେ 5% ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହା ସହ ଆରବିଆଇ ଗଭର୍ଣ୍ଣର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଏକ ସ୍କିମ୍କୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପିଏମ ବିଶ୍ବକର୍ମା ଯୋଜନାକୁ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଅର୍ଥାତ୍ ପିଆଇଡିଏଫ୍ ଯୋଜନାରେ ସାମିଲ କରାଯିବ। ଏହା ସହ ପିଆଇଡିଏଫ୍ ସ୍କିମ୍ 2 ବର୍ଷ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପିଆଇଡିଏଫ୍ ଯୋଜନାକୁ 2025ରେ ଡିସେମ୍ବର 31କୁ ବଢ଼ାଇବାକୁ ପ୍ରସ୍ତାବ ରହିଛି। ଋଣଧାରୀଙ୍କ ପାଇଁ ଖୁସି ଖବର, ଚତୁର୍ଥ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ସୂଚନାଯୋଗ୍ୟ, 2021 ଜାନୁଆରୀରେ ଆରମ୍ଭ ହୋଇଥିଲା ପିଆଇଡିଏଫ୍ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଛୋଟ ଏବଂ କମ୍ ଜନସଂଖ୍ୟା ଥିବା ସହରାଞ୍ଚଳ ଅର୍ଥାତ୍ ଟିୟର 3ରୁ ଟିୟର 6, ପୂର୍ବୋତ୍ତର ରାଜ୍ୟ ଏବଂ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭଳି କେନ୍ଦ୍ରଶାସିତ ଅଞ୍ଚଳରେ ବିକ୍ରି କେନ୍ଦ୍ର ଅର୍ଥାତ୍ point of sale, QR code ଭଳି ପେମେଣ୍ଟ ସ୍ୱୀକାର କରୁଥିବା ମୌଳିକ ଭିତ୍ତିଭୂମି ଢାଞ୍ଚାର ପହଞ୍ଚାଇବା ସ୍ଥାପନା କରିବ। ଆଉ ଏବେ ବିଶ୍ୱକର୍ମା ଯୋଜନାକୁ ପିଆଇଡିଏଫ୍ ଅଧୀନରେ ସାମିଲ କରାଯିବ। ତେବେ ଏନେଇ ସଂଶୋଧନ ସମ୍ପର୍କରେ ଆଗାମୀ ସମୟରେ ସୂଚନା ଦିଆଯିବ। Bureau report, the Republic Hindustan.